ହ୍ୟାଲୋ ସାଙ୍ଗମାନେ, ଆର୍ଟ୍ସ ଆର୍ଟ ଷ୍ଟଡି ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟିର ଟପିକଟି ହେଉଛି ସାଙ୍ଗମାନେ, OTET ଏନଭାରମେଣ୍ଟାଲ ଷ୍ଟଡିର ପ୍ରାକ୍ଟିସ୍ ସେଟ୍। ତ ଏଇ ଭିଡ଼ିଓରେ ଆମେ ଏନଭାରମେଣ୍ଟାଲ ଷ୍ଟଡିର ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖନ୍ତୁ ସାଙ୍ଗମାନେ, OTET exam ପାଖେଇ ଆସିଲାଣି, ତାପରେ ଜେଟି, ତ ହାତରେ ଆଉ ସମୟ ନାହିଁ। ତେଣୁକରି ଆମେ ଆପଣମାନଙ୍କ ପାଇଁ ରେଗୁଲାର ଭାବେ OTET class ଓ ପ୍ରାକ୍ଟିସ୍ ସେଟ୍ ନେଇକି ଆସୁଛୁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ OTET, JT, CTET ତା ସହିତ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ହେଲା, ପ୍ରଥମ ପ୍ରଶ୍ନଟି ଆମ ପାଖରେ ଅଛି, ବୃକକୀୟ ନଳିକାର ମୁଖ୍ୟ ଦୁଇଟି ଅଂଶର ନାମ କ'ଣ? ପ୍ରଶ୍ନଟି, ବୃକକୀୟ ନଳିକାର ଦୁଇଟି ମୁଖ୍ୟ ଅଂଶର ନାମ କ'ଣ? ତ ଦେଖନ୍ତୁ ଏଠି ଅପସନ୍ ଏ ମାଲପିଘିଆନ ପିଣ୍ଡ ଓ ଗ୍ଲୋମେରୁଲସ୍କୁ, ଅପସନ୍ ବି ବୃକକୀୟ ନଳିକା ଓ ମୂତ୍ର ସାରଣୀ, ଅପସନ୍ ସି ମାଲପିଘିଆନ ପିଣ୍ଡ ଓ ବୃକକୀୟ ନଳିକା, ଅପସନ୍ ଡି ଗ୍ଲୋମେରୁଲସ୍ ଓ ମାଲପିଘିଆନ ପିଣ୍ଡ। ତ ସଠିକ୍ ଉତ୍ତରଟି ଜାଣିଥିଲେ ସାଙ୍ଗମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି। ଦେଖନ୍ତୁ, ବୃକକୀୟ ନଳିକାର ମୁଖ୍ୟ ଦୁଇଟି ଅଂଶ ହେଲା ମାଲପିଘିଆନ ପିଣ୍ଡ ଏବଂ ବୃକକୀୟ ନଳିକା। ତ ତେଣୁକରି ସଠିକ୍ ଉତ୍ତରଟି କେଉଁଠି ହେବ ସାଙ୍ଗମାନେ? ଦେଖନ୍ତୁ, ଅପସନ୍ ନମ୍ବର ସି ମାଲପିଘିଆନ ପିଣ୍ଡ ଓ ବୃକକୀୟ ନଳିକା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଆମ ପାଖରେ ପରବର୍ତ୍ତୀ ପ୍ରଶ୍ନଟି ହେଲା, ଖାଦ୍ୟ ଅଧିକ ଜନିତ ରୋଗରୁ କ'ଣ କୁହାଯାଏ? ଦେଖନ୍ତୁ, ଖାଦ୍ୟ ଅଧିକ ଜନିତ ରୋଗକୁ କ'ଣ କୁହାଯାଏ? Option A pellagra, option B ମେଦବହୁଳ, option C kwashiorkor, option D marasmus. ତ ପଚାରିଛି ଆମକୁ ଖାଦ୍ୟ ଅଧିକ ଜନିତ ରୋଗକୁ କ'ଣ କୁହାଯାଏ। ଦେଖନ୍ତୁ ଏଠି ଖାଦ୍ୟ ଅଧିକ ଜନିତ ରୋଗକୁ କ'ଣ କୁହାଯାଏ। ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଯେତେବେଳେ ଖାଦ୍ୟ ଅଧିକ ପରିମାଣରେ ଜଣେ ଗ୍ରହଣ କରିଥାଏ ତାର କ'ଣ ହୋଇଥାଏ ନା ଅପସନ୍ ନମ୍ବର ବି ମେଦବହୁଳତା ତାକୁ ଦେଖାଯାଇଥାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ମେଦବହୁଳ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ ଏଠି ହେଲା, କେଉଁଟି ବାମନ ଗ୍ରହ ରୂପେ ଅଭିହିତ? ତ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନଟି ହେଲା କେଉଁଟି ବାମନ ଗ୍ରହ ରୂପେ ଅଭିହିତ? Option A Uranus, option B Neptune, option C Pluto, option D Budh. ତ ଆମକୁ ପଚାରିଛି କେଉଁଟି ବାମନ ଗ୍ରହ ରୂପେ ଅଭିହିତ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବା ସାଙ୍ଗମାନେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଅପସନ୍ ନମ୍ବର ସିରେ ଯେଉଁ ଅଛି ପ୍ଲୁଟୋ, ପ୍ଲୁଟୋ ଏକ କ'ଣ ନା ବାମନ ଗ୍ରହ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି ପ୍ଲୁଟୋ। ଏହାକୁ ଖଗୋଳୀୟ ବୈଜ୍ଞାନିକମାନେ କ'ଣ ନା ଆମର ସୌରମଣ୍ଡଳରୁ ବାଦ ଦେଇକି ବାମନ ଗ୍ରହ କହିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ହେଲା ନ୍ୟୁଟନ ବିହୀନ ପରମାଣୁର ନାମ କ'ଣ? ପ୍ରଶ୍ନଟି ହେଉଛି ନ୍ୟୁଟନ ବିହୀନ ପରମାଣୁର ନାମ କ'ଣ? Option A helium, option B argon, option C ଉଦଜାନ, option D କୌଣସିଟି ନୁହେଁ। ତ ଏମାନଙ୍କ ଭିତରୁ କେଉଁ ପରମାଣୁଟି କ'ଣ ନ୍ୟୁଟ୍ରନ ବିହୀନ ଅଟେ? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଆମେ ଦେଖିବା ଏହାର ସଠିକ୍ ଉତ୍ତରଟି। ଦେଖନ୍ତୁ ନା କ'ଣ ହେବ, ଅପସନ୍ ନମ୍ବର ସି ଉଦଜାନ। ନ୍ୟୁଟ୍ରନ ହେଉଛି ପରମାଣୁ ବିହୀନ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ହେଲା ମନୁଷ୍ୟ ଶରୀରର କେଉଁଟି ବୃହତ୍ତମ ଗ୍ରନ୍ଥି? ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନଟି ଆମ ପାଖରେ ଅଛି ମନୁଷ୍ୟ ଶରୀରର କେଉଁଟି ବୃହତ୍ତମ ଗ୍ରନ୍ଥି? ଅପସନ୍ ଏ ଅଗ୍ନାଶୟ, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି ମୁଖ ଗହ୍ୱର, ଅପସନ୍ ଡି ଯକୃତ। ତ ମନୁଷ୍ୟ ଶରୀରର ବୃହତ୍ତମ ଗ୍ରନ୍ଥି ବିଷୟରେ ଆମକୁ ପଚାରିଛି। ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ ଅପସନ୍ ନମ୍ବର ଡି କେଉଁଟି ନା ସାଙ୍ଗମାନେ, ଦେଖନ୍ତୁ ବୃହତ୍ତମ ଆମକୁ କ'ଣ ପଚାରିଛି, ଗ୍ରନ୍ଥି ପଚାରିଛି। ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଯକୃତ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ ଅଛି, ଟିକେ କମ୍ ଦେଖାଯାଉଛି କିନ୍ତୁ ମୁଁ ପଢ଼ିକି ଆପଣମାନଙ୍କୁ ଶୁଣାଇ ଦେଉଛି। ଦେଖନ୍ତୁ, କେଉଁଟି ଖାଦ୍ୟ ଓ ଜୀବସାର ଅଭାବ ଜନିତ ରୋଗ? ପ୍ରଶ୍ନଟି ଦେଖନ୍ତୁ, କେଉଁଟି ଖାଦ୍ୟ ଓ ଜୀବସାର ଅଭାବ ଜନିତ ରୋଗ?
ତ ଅପସନ୍ ଏ ମଧୁମେହ, ଅପସନ୍ ବି ଅନ୍ଧାରକଣା, option C haemophilia, option D ବର୍ଣ୍ଣାନ୍ଧତା। ପ୍ରଶ୍ନ ଦେଖନ୍ତୁ, କେଉଁଟି ଖାଦ୍ୟ ଓ ଜୀବସାର ଅଭାବଜନିତ ରୋଗ? ତ ଖାଦ୍ୟ ଏବଂ ଜୀବସାର ଅଭାବଜନିତ ରୋଗଟି କେଉଁଟି ଏଠି ଆମେ ଦେଖିବା। ଦେଖନ୍ତୁ, ଏଠି କ'ଣ ହେବ ନା ଅପସନ୍ ନମ୍ବର ବି ଅନ୍ଧାରକଣା ଏକ କ'ଣ ଖାଦ୍ୟ ଓ ଜୀବସାର ଅଭାବଜନିତ ରୋଗ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ଅନ୍ଧାର କଣା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ହୃତ୍ପିଣ୍ଡର ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ କେଉଁ ପ୍ରକାର କପାଟିକା ଥାଏ? ଦେଖନ୍ତୁ ପ୍ରଶ୍ନଟି, ହୃତ୍ପିଣ୍ଡର ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ କେଉଁ ପ୍ରକାର କପାଟିକା ଥାଏ? ଅପସନ୍ ଏ ଦୁଇ ଫାଳ କପାଟିକା, ଦେଖନ୍ତୁ ଦୁଇ ଫାଳ କପାଟିକା, ଅପସନ୍ ବି ତ୍ରିଫାଳ କପାଟିକା, ଅପସନ୍ ସି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ଅପସନ୍ ଡି ଦେଖନ୍ତୁ ଏକ ଫାଳ କପାଟିକା। ତ ହୃତ୍ପିଣ୍ଡର ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ କେଉଁ ପ୍ରକାର କପାଟିକା ଥାଏ? ତ ଏହାର ସଠିକ୍ ଉତ୍ତରଟି ଦେଖିବା ସାଙ୍ଗମାନେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ଏ ଦୁଇ ଫାଳ କପାଟିକା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୃଥିବୀକୁ ଘେରି ରହିଥିବା ଓଜନ ଦେଖନ୍ତୁ, ପୃଥିବୀକୁ ଘେରି ରହିଥିବା ଓଜନ ଢାଲରେ କେଉଁ ଗ୍ୟାସ୍ ରନ୍ଧ୍ର ସୃଷ୍ଟି କରେ? ତ option A petroleum gas, option B compressed natural gas, option C chlorofluorocarbon gas, option D nitrogen oxide gas. ତ ପୃଥିବୀକୁ ଘେରି ରହିଥିବା ଓଜନ ଢାଲରେ କେଉଁ ଗ୍ୟାସ୍ ରନ୍ଧ୍ର ସୃଷ୍ଟି କରେ? ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ଦେଖିବା ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ନମ୍ବର ସି, ଦେଖନ୍ତୁ କ୍ଲୋରୋଫ୍ଲୋରୋକାର୍ବନ ଗ୍ୟାସ୍। ତ ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ନମ୍ବର ସି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଏଠି ପ୍ରଶ୍ନଟି ଦେଖନ୍ତୁ ଆମ ପାଖରେ, ବିଜ୍ଞାନ ଶିକ୍ଷା ପାଇଁ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ବିଜ୍ଞାନ ଶିକ୍ଷା ପାଇଁ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଏ କ'ଣ ଶିଖିଲେ, ଅପସନ୍ ବି କେତେ ଶିଖିଲେ, ଅପସନ୍ ସି କିପରି ଶିଖିଲେ ଏବଂ ଅପସନ୍ ଡି କାହିଁକି ଶିଖିଲେ। ତ ବିଜ୍ଞାନ ଶିକ୍ଷା ପାଇଁ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ? ତ ଆପଣ ଯଦି ଏହାର ଉତ୍ତର ଜାଣିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ବିଜ୍ଞାନ ଶିକ୍ଷା ପାଇଁ କେଉଁଟି ଅଧିକ ଗୁରୁତ୍ୱ ଅଟେ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଯେତେବେଳେ ଗୋଟେ ଶିକ୍ଷାର୍ଥୀ ବିଜ୍ଞାନ ଅଧ୍ୟୟନ କରିଥାଏ ତ ତା'ର ଅଧିକ ଗୁରୁତ୍ୱପୂର୍ଣ୍ଣ ଅଂଶଟି ହେଉଛି ସେ କିପରି ବିଜ୍ଞାନକୁ ଅଧ୍ୟୟନ କରୁଛି। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ସି କିପରି ଶିଖିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି, କେଉଁଟି ଅଲଗା? ତ ପ୍ରଶ୍ନଟି ଦେଇଛି ଆମକୁ କେଉଁଟି ଅଲଗା। ତ ଏଠି ଚାରୋଟି ଯାକ ଦେଇଛି ଦେଖନ୍ତୁ, ଅପସନ୍ ଏ ବିଜ୍ଞାନ ମେଳା, ଅପସନ୍ ବି ବିଜ୍ଞାନ ସଂଗ୍ରହାଳୟ, ଅପସନ୍ ସି ବିଜ୍ଞାନଗାର, ଅପସନ୍ ଡି ବିଜ୍ଞାନ ସ୍ଥଳୀ। ତ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା ଅଟେ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମେ ଦେଖିବା ଏହାର ସଠିକ୍ ଉତ୍ତରଟି। ଦେଖନ୍ତୁ, ଗୋଟିଏ ବିଜ୍ଞାନାଗାର, ବିଜ୍ଞାନ ସଂଗ୍ରହାଳୟ ଏବଂ ବିଜ୍ଞାନ ସ୍ଥଳୀ ଏଗୁଡ଼ା ସବୁ କ'ଣ ନା ଗୋଟିଏ ଗୋଟିଏ ସ୍ଥାୟୀ ଅଟେ। କିନ୍ତୁ ଦେଖନ୍ତୁ ବିଜ୍ଞାନ ମେଳା ଅସ୍ଥାୟୀ। ତ ଏହା ହେବ କ'ଣ ନା ସଠିକ୍ ଉତ୍ତର ବିଜ୍ଞାନ ମେଳା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଏକକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଭୁକ୍ତ? ପ୍ରଶ୍ନଟି ଦେଖନ୍ତୁ, ଏକକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଭୁକ୍ତ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ଗଠନମୂଳକ, ଅପସନ୍ ସି ସାମଗ୍ରିକ, ଅପସନ୍ ଡି ନିଦାନାତ୍ମକ। ତ ଏକକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଭୁକ୍ତ? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ଏକକ ପରୀକ୍ଷଣ ହେଉଛି କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଭୁକ୍ତ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ, ଏକକ ପରୀକ୍ଷଣ ଯେତେବେଳେ କରାଯାଇଥାଏ ଏହା କ'ଣ ଅପସନ୍ ନମ୍ବର ବିରେ ଯେଉଁ ଅଛି ଗଠନମୂଳକ, ଏହା ହେଉଛି କ'ଣ ଗଠନମୂଳକ ଆମର ମୂଲ୍ୟାୟନର ଅନ୍ତର୍ଭୁକ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ଦେଖନ୍ତୁ, କେଉଁଟି ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତିଙ୍କ ଗୁଣ ନୁହେଁ? ଦେଖନ୍ତୁ ସାଙ୍ଗମାନେ ପ୍ରଶ୍ନଟି, କେଉଁଟି ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତିଙ୍କ ଗୁଣ ନୁହେଁ? ଅପସନ୍ ଏ ନିରପେକ୍ଷ ମନୋଭାବ ରଖିବା। ଦେଖନ୍ତୁ ଅପସନ୍ ଏ ନିରପେକ୍ଷ ମନୋଭାବ ରଖିବା, ଅପସନ୍ ବି ଦେଖନ୍ତୁ ଉଚିତ ପରାମର୍ଶ ଗ୍ରହଣ କରିବା, ଅପସନ୍ ସି ସହଜରେ ଅନ୍ୟ କଥାକୁ ବିଶ୍ୱାସ କରିବା, ଏବଂ ଅପସନ୍ ନମ୍ବର ଡି ସତ୍ୟନିଷ୍ଠ ଭାବେ କାର୍ଯ୍ୟ କରିବା। ତ କେଉଁଟି ବୈଜ୍ଞାନିକ ମନୋଭାବ ରଖୁଥିବା ବ୍ୟକ୍ତିର ଗୁଣ ନୁହେଁ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ସି ସହଜରେ ଅନ୍ୟ କଥାକୁ ବିଶ୍ୱାସ କରିବା, ଏହା କ'ଣ ଗୋଟିଏ ବୈଜ୍ଞାନିକ ମନୋଭାବ ରଖୁଥିବା ବ୍ୟକ୍ତିର ଗୁଣ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପ୍ରଶ୍ନଟି ଦେଖନ୍ତୁ, ଘଟଣା ଘଟିବାର କାରଣ ଖୋଜି ବାହାର କରିବା ପଦ୍ଧତିକୁ କ'ଣ କୁହାଯାଏ? ଦେଖନ୍ତୁ, ଘଟଣା ଘଟିବାର କାରଣ ଖୋଜି ବାହାର କରିବାର ପଦ୍ଧତିକୁ କ'ଣ କୁହାଯାଏ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି କ୍ଷେତ୍ର ପରିଭ୍ରମଣ, ଅପସନ୍ ସି ଅନୁସନ୍ଧାନ, ଅପସନ୍ ଡି ସମସ୍ୟା ସମାଧାନ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଯେ ଘଟଣାର କାରଣ ଖୋଜି ବାହାର କରିବାର ପଦ୍ଧତିକୁ କ'ଣ କ'ଣ କୁହାଯାଇଥାଏ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ସି ଅନୁସନ୍ଧାନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ହିମାଳୟ ପର୍ବତମାଳା କେଉଁ ପ୍ରକାର ପର୍ବତର ଅନ୍ତର୍ଗତ? ଦେଖନ୍ତୁ ପ୍ରଶ୍ନଟି, ହିମାଳୟ ପର୍ବତମାଳା କେଉଁ ପ୍ରକାର ପର୍ବତର ଅନ୍ତର୍ଗତ? ଅପସନ୍ ଏ ଆଗ୍ନେୟ, ଅପସନ୍ ବି ସ୍ତୂପ, ଅପସନ୍ ସି ଭଙ୍ଗିଳ, ଅପସନ୍ ଡି କୌଣସିଟି ନୁହେଁ। ତ ହିମାଳୟ ପର୍ବତମାଳା କେଉଁ ପ୍ରକାର ପର୍ବତର ଅନ୍ତର୍ଗତ? ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କ'ଣ ହେବ ସଠିକ୍ ଉତ୍ତର। ଦେଖନ୍ତୁ, ହିମାଳୟ ପର୍ବତମାଳା କେଉଁ ପ୍ରକାର ପର୍ବତ ନା ଏହା ଏକ ଭଙ୍ଗିଳ ପର୍ବତର ଉଦାହରଣ ହେବ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି ଭଙ୍ଗିଳ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ ଏଠି, ପ୍ରତୀପ ବାତାବର୍ତ୍ତକୁ ଏପରି କାହିଁକି କୁହାଯାଏ? କାରଣ ଏହା ଅପସନ୍ ନମ୍ବର ଏ ଏହା ବାତାବର୍ତ୍ତକୁ ପ୍ରତିହତ କରେ, ଅପସନ୍ ନମ୍ବର ବି ଏହା ବାତାବର୍ତ୍ତର ବିପରୀତ ଦିଗରେ ବହେ, ଅପସନ୍ ନମ୍ବର ସି ଏଥିରେ ଚାପ ଅବନମନ ନଥାଏ, ଅପସନ୍ ନମ୍ବର ଡି ଏହାର ମଧ୍ୟଭାଗରେ ନିମ୍ନ ବାୟୁ ଚାପ ଥାଏ। ତ ପ୍ରତୀପ ବାତାବର୍ତ୍ତକୁ ଏପରି କାହିଁକି କୁହାଯାଏ? କାରଣ ଏହାର ସଠିକ୍ ଉତ୍ତରଟି ଦେଖନ୍ତୁ କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଏହା ବାତାବର୍ତ୍ତର ବିପରୀତ ଦିଗରେ ବହିଥାଏ। ତ ଏହା ହେଉଛି ପ୍ରତୀପ ବାତାବର୍ତ୍ତର କୁ ପ୍ରତୀପ ବାତାବର୍ତ୍ତ କହିବାର କାରଣ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଅମୃତସର ଓ ସିମଲା ପ୍ରାୟ ସମାନ ଅକ୍ଷାଂଶରେ ଅବସ୍ଥିତ ହେଲେ ମଧ୍ୟ ସିମଲାରେ ଅମୃତସର ଠାରୁ ଥଣ୍ଡା ଅନୁଭୂତ ହୁଏ, କାରଣ ସିମଲା। ଦେଖନ୍ତୁ, ଅମୃତସର ଏବଂ ସିମଲା କ'ଣ ନା ଗୋଟିଏ ସମାନ ଅକ୍ଷାଂଶରେ ଅବସ୍ଥିତ ହେଲେ ମଧ୍ୟ ସିମଲାରେ କ'ଣ ଅମୃତସର ଠାରୁ ଅଧିକ ଥଣ୍ଡା ଅନୁଭୂତ ହୁଏ। ତ ଅପସନ୍ ନମ୍ବର ଏ ଅମୃତସରର ଉତ୍ତରକୁ ଅବସ୍ଥିତ, ଅପସନ୍ ନମ୍ବର ବି ଥଣ୍ଡା ପବନ ଦ୍ୱାରା ପ୍ରଭାବିତ ହୁଏ, ଅପସନ୍ ନମ୍ବର ସି ଉଚ୍ଚ ପର୍ବତରେ ଅବସ୍ଥିତ, ଅପସନ୍ ନମ୍ବର ଡି ଅଧିକ ତୁଷାରପାତ ହୋଇଥାଏ। ତ ସଠିକ୍ ଉତ୍ତରଟି କ'ଣ ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅମୃତସର ଏବଂ ସିମଲା ଗୋଟିଏ ଅକ୍ଷାଂଶରେ ଅବସ୍ଥିତ ହେଲେ ମଧ୍ୟ କ'ଣ ଅମୃତସର ଠାରୁ ସିମଲା ଅଧିକ ଉଚ୍ଚ ବା ପର୍ବତରେ ଅବସ୍ଥିତ। ତ ସିମଲା ହେଉଛି ଏକ କ'ଣ ପାର୍ବତ୍ୟ ଉପତ୍ୟକା, ତେଣୁକରି ଏଠି ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ତ ସଠିକ୍ ଉତ୍ତରଟି ହେବ ଏହା କ'ଣ ଉଚ୍ଚ ପର୍ବତରେ ଅବସ୍ଥିତ, ଅପସନ୍ ନମ୍ବର ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ନିମ୍ନଲିଖିତ ନଦୀ ଓ ଉପନଦୀ ଯୋଡ଼ି ମଧ୍ୟରୁ କେଉଁଟି ଭୁଲ ସଂଯୋଗ ହୋଇଛି? ତ ସଠିକ୍ ଉତ୍ତରଟି ଦେଖିବା ସାଙ୍ଗମାନେ କ'ଣ ଅଛି। ଅପସନ୍ ଏ ମହାନଦୀ ଏବଂ ବିରୂପା, ଅପସନ୍ ବି ବଂଶଧାରା ମହେନ୍ଦ୍ର ତନୟା, ଅପସନ୍ ସି ବୈତରଣୀ ସାଳନ୍ଦୀ, ଅପସନ୍ ଡି ଋଷିକୁଲ୍ୟା ଘୋଡ଼ାହାଟ। ନଦୀ ଏବଂ ଉପନଦୀ ଯୋଡ଼ି ମଧ୍ୟରୁ କେଉଁଟି ଭୁଲ ସଂଯୋଗ ଅଛି? ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ, ଅପସନ୍ ନମ୍ବର ଏ ମହାନଦୀ ଏବଂ ବିରୂପା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, କର୍କଟ ବୃତ୍ତ ଏବଂ ମକର ବୃତ୍ତ ଉଭୟ ଉପରେ ଅବସ୍ଥିତ ଦୁଇଟି ସ୍ଥାନର ଦ୍ରାଘିମା ରେଖା ସମାନ ହେଲେ ସେମାନଙ୍କ ମଧ୍ୟରେ ସମୟ ବ୍ୟବଧାନ କେତେ ରହିବ? ପ୍ରଶ୍ନଟି ପଚାରିଛି, କର୍କଟ ବୃତ୍ତ ଏବଂ ମକର ବୃତ୍ତ ଉଭୟ ଉପରେ ରହିଥିବା ଦ୍ରାଘିମା ରେଖାର ସ୍ଥାନ ସମାନ ହେଲେ, ସମାନ ଦ୍ରାଘିମା ରେଖାରେ ଅବସ୍ଥାନ କଲେ ସେମାନଙ୍କର ଉଭୟ ସମୟ ବ୍ୟବଧାନ କେତେ ହେବ? ଅପସନ୍ ଏ 24 ଘଣ୍ଟା, ଅପସନ୍ ବି 12 ଘଣ୍ଟା, ଅପସନ୍ ସି 8 ଘଣ୍ଟା 52 ମିନିଟ୍, ଅପସନ୍ ଡି ଉଭୟ ଜାଗାର ସମୟ ସମାନ ହେବ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଡି କ'ଣ ଦେଖନ୍ତୁ, ଯଦି ସମାନ ଦ୍ରାଘିମା ରେଖାରେ ଅବସ୍ଥାନ କରିବେ ସେମାନେ ତ ତାଙ୍କର ସମୟ ରେଖା କ'ଣ ସମାନ ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି।
ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱ ଇତିହାସ କହିଲେ କ'ଣ ବୁଝାଏ? ଦେଖନ୍ତୁ, ବିଶ୍ୱ ଇତିହାସ କହିଲେ କ'ଣ ବୁଝାଏ? ଅପସନ୍ ଏ ଦେଖନ୍ତୁ, ବିଶ୍ୱ ବିଶାଳ ଆକାର। ଅପସନ୍ ବି, ବିଶ୍ୱରେ ବିକାଶ କରିଥିବା ସଭ୍ୟତାର ବିବରଣୀ। ଅପସନ୍ ସି, ସମୁଦାୟ ରାଷ୍ଟ୍ରର ସଭ୍ୟତା ଓ ସଂସ୍କୃତି। ଅପସନ୍ ଡି, ପଡ଼ୋଶୀ ରାଜ୍ୟର ଇତିହାସ। ତ ବିଶ୍ୱର ଇତିହାସ କହିଲେ କ'ଣ? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ବି ଯେଉଁ ଅଛି, ବିଶ୍ୱରେ ବିକାଶ କରିଥିବା ସଭ୍ୟତାର, ଦେଖନ୍ତୁ, ବିଶ୍ୱରେ ବିକାଶ କରିଥିବା ସଭ୍ୟତାର ବିବରଣୀକୁ ଅଧ୍ୟୟନ କରିବା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି? ପରବର୍ତ୍ତୀ ପ୍ରଶ୍ନଟି ହେଲା, ସାମାଜିକ ବିଜ୍ଞାନ ବା ଭୂଗୋଳରେ ସ୍ଥାନୀୟ କ୍ଷେତ୍ର ପରିଭ୍ରମଣ ଦ୍ୱାରା କେଉଁ ବିଷୟର ଧାରଣା ଦିଆଯାଇପାରିବ? ପ୍ରଶ୍ନଟି ଦେଖନ୍ତୁ, ସାମାଜିକ ବିଜ୍ଞାନ ଭୂଗୋଳରେ ସ୍ଥାନୀୟ କ୍ଷେତ୍ର ପରିଭ୍ରମଣ ଦ୍ୱାରା କେଉଁ ବିଷୟର ଧାରଣା ଦିଆଯାଇପାରିବ? ଅପସନ୍ ଏ ପ୍ରାକୃତିକ ଅବସ୍ଥା, ଅପସନ୍ ବି ରାଜନୈତିକ ଅବସ୍ଥା, ଅପସନ୍ ସି ଅର୍ଥନୈତିକ ଅବସ୍ଥା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଯଦି ଗୋଟିଏ ସାମାଜିକ ବିଜ୍ଞାନ ବା ଭୂଗୋଳରେ ସ୍ଥାନୀୟ କ୍ଷେତ୍ର ପରିଭ୍ରମଣ ଦ୍ୱାରା କ'ଣ ସବୁ ଧାରଣା ଦେଇପାରିବା ଆମେ? ତାର ପ୍ରାକୃତିକ ଅବସ୍ଥିତିର ଧାରଣା ଦେଇପାରିବା, ରାଜନୈତିକ ଅବସ୍ଥା, ତା ସହିତ ଅର୍ଥନୈତିକ ଆମେ ସମସ୍ତ ଧାରଣା ଦେଇପାରିବା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଆମ ପାଖରେ? ପ୍ରାଥମିକ ସ୍ତରରେ ସାମାଜିକ ବିଜ୍ଞାନ ବା ଇତିହାସ ଶିକ୍ଷାଦାନ କରୁଥିବା ସମୟରେ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରି ଶିକ୍ଷାର୍ଥୀମାନଙ୍କ ସହଯୋଗ ଲୋଡ଼ିଥାନ୍ତି? ଦେଖନ୍ତୁ, ପ୍ରାଥମିକ ସ୍ତରରେ ସାମାଜିକ ବିଜ୍ଞାନ ବା ଇତିହାସ ଶିକ୍ଷାଦାନ କରୁଥିବା ସମୟରେ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରି ଶିକ୍ଷାର୍ଥୀମାନଙ୍କର ସହଯୋଗ ଲୋଡ଼ିଥାନ୍ତି? ଅପସନ୍ ଏ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ, ଅପସନ୍ ବି ବୋଧଜ୍ଞାନ ପରିମାପକ ପ୍ରଶ୍ନ, ଅପସନ୍ ସି ସାରାଂଶ ନିର୍ଣ୍ଣାୟକ ପ୍ରଶ୍ନ, ଅପସନ୍ ଡି ଲବ୍ଧାଙ୍କ ପରିମାପକ ପ୍ରଶ୍ନ। ତ ସଠିକ୍ ଉତ୍ତରଟି ଦେଖିବା। ଦେଖନ୍ତୁ, ଆପଣମାନେ ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଶିକ୍ଷକ କ'ଣ ପଚାରିଥାନ୍ତି ନା, ଦେଖନ୍ତୁ ସାଙ୍ଗମାନେ, ପିଲାମାନଙ୍କୁ ଚିନ୍ତା ଏବଂ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚାରିଥାନ୍ତି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମ ପାଖରେ ଅଛି, କେଉଁଟି ସାମାଜିକ ବିଜ୍ଞାନ ବା ଭୂଗୋଳ ଶିକ୍ଷାଦାନ ସମୟରେ ଶିକ୍ଷା ଉପକରଣ ଭାବେ ବ୍ୟବହୃତ ହୁଏ ନାହିଁ? ଦେଖନ୍ତୁ ପ୍ରଶ୍ନଟି, କେଉଁଟି ସାମାଜିକ ବିଜ୍ଞାନ ଭୂଗୋଳ ଶିକ୍ଷାଦାନ ସମୟରେ ଶିକ୍ଷା ଉପକରଣ ଭାବେ ବ୍ୟବହୃତ ହୁଏ ନାହିଁ? ଅପସନ୍ ଏ ପ୍ରାକୃତିକ ମାନଚିତ୍ର, ଅପସନ୍ ବି ରାଜନୈତିକ ମାନଚିତ୍ର, ଅପସନ୍ ସି ଐତିହାସିକ ମାନଚିତ୍ର, ଅପସନ୍ ଡି କେଉଁଟି ନୁହେଁ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମେ ଦେଖିବା କ'ଣ ହେବ ନା, ଯେତେବେଳେ ସାମାଜିକ ବିଜ୍ଞାନ କିମ୍ବା ଭୂଗୋଳ ଶିକ୍ଷାଦାନ କରାଯାଇଥାଏ ସେହି ସମୟରେ କେଉଁ ଉପକରଣର ବ୍ୟବହାର ହୋଇନଥାଏ? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ସି ଐତିହାସିକ ମାନଚିତ୍ର। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ବା ଭୂଗୋଳରେ ବହିର୍ଶ୍ରେଣୀ ଶିକ୍ଷାଦାନର ଅନ୍ତର୍ଭୁକ୍ତ? ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ବା ଭୂଗୋଳ ଶିକ୍ଷାଦାନରେ ବହିର୍ଶ୍ରେଣୀ ଶିକ୍ଷାଦାନର ଅନ୍ତର୍ଭୁକ୍ତ? ଅପସନ୍ ଏ ପର୍ଯ୍ୟବେକ୍ଷଣ ପଦ୍ଧତି, ଅପସନ୍ ବି ପ୍ରଦର୍ଶନ ତଥା ଆଲୋଚନାମୂଳକ ପଦ୍ଧତି, ଅପସନ୍ ସି ପ୍ରକଳ୍ପ ପଦ୍ଧତି, ଅପସନ୍ ଡି ପର୍ଯ୍ୟଟନ ପଦ୍ଧତି। ତ ଦେଖନ୍ତୁ, ଆମକୁ କ'ଣ କହିଛି? ଶିକ୍ଷାଦାନର ବହିର୍ଶ୍ରେଣୀ ଶିକ୍ଷାଦାନର ଅନ୍ତର୍ଗତ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଦେଖିବା ଅପସନ୍ ନମ୍ବର ଡି ବହିର୍ଶ୍ରେଣୀ ଶିକ୍ଷାଦାନ କହିଲେ ଆମେ ପର୍ଯ୍ୟଟନକୁ ବୁଝିବା। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଦିନ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଜନ୍ମ କରିଥିଲା? ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦିନ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଜନ୍ମ କରିଥିଲା? ଅପସନ୍ ଏ 1950 ମସିହା ଜାନୁଆରୀ 26 ତାରିଖ, ଅପସନ୍ ବି 1949 ମସିହା ଡିସେମ୍ବର 20 ତାରିଖ, ଅପସନ୍ ସି 1948 ମସିହା ଜାନୁଆରୀ 15 ତାରିଖ, ଅପସନ୍ ଡି 1947 ମସିହା ଅଗଷ୍ଟ 15 ତାରିଖ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, କେଉଁ ଦିନ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ଜନ୍ମଲାଭ କରିଥିଲା ବା ସ୍ଥାପନ କରାଯାଇଥିଲା। ତ ଦେଖନ୍ତୁ, ଆମେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଏ 1950 ମସିହା ଜାନୁଆରୀ 26 ତାରିଖ। ତ ଦେଖନ୍ତୁ, ଆମ ପାଖରେ ପରବର୍ତ୍ତୀ ପ୍ରଶ୍ନଟି ଅଛି, ରାଷ୍ଟ୍ରପତୀୟ ସରକାର ବ୍ୟବସ୍ଥାରେ ଶାସନ କାର୍ଯ୍ୟ ପରିଚାଳିତ ହୁଏ। ଦେଖନ୍ତୁ, ରାଷ୍ଟ୍ରପତୀୟ ସରକାର ବ୍ୟବସ୍ଥାରେ ଶାସନ କାର୍ଯ୍ୟ କିପରି ପରିଚାଳିତ ହୁଏ? ଅପସନ୍ ଏ ରାଷ୍ଟ୍ରପତି ବିଭିନ୍ନ ସଚିବମାନଙ୍କୁ ନିଯୁକ୍ତି କରି ସେମାନଙ୍କ ମାଧ୍ୟମରେ ଶାସନ ପରିଚାଳନା କରନ୍ତି। ଅପସନ୍ ବି ରାଷ୍ଟ୍ରପତି ନିର୍ଦ୍ଦେଶ ମନ୍ତ୍ରିମଣ୍ଡଳ ଗଠିତ ହୋଇ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ଅପସନ୍ ନମ୍ବର ସି, ଲୋକମାନଙ୍କ ଦ୍ୱାରା ଗଠିତ ଶାସନ ପରିଷଦ ଦ୍ୱାରା ଶାସନ ପରିଚାଳନା କରନ୍ତି। ଅପସନ୍ ନମ୍ବର ଡି, ରାଷ୍ଟ୍ରପତି ଓ ଲୋକପ୍ରତିନିଧିମାନଙ୍କୁ ନେଇ ଗଠିତ କମିଟି ଦ୍ୱାରା ଶାସନ ପରିଚାଳନା କରନ୍ତି। ତ ରାଷ୍ଟ୍ରପତି ଓ ସରକାର ବ୍ୟବସ୍ଥାରେ ଶାସନ କାର୍ଯ୍ୟ କିପରି ପରିଚାଳିତ ହୋଇଥାଏ? ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ଦେଖନ୍ତୁ ନା, ରାଷ୍ଟ୍ରପତି କ'ଣ କରିଥାନ୍ତି? କିଛି ସଚିବମାନଙ୍କୁ ନିଯୁକ୍ତି କରିଥାନ୍ତି ଏବଂ ସେମାନଙ୍କ ଦ୍ୱାରା ସମଗ୍ର ଶାସନ ବ୍ୟବସ୍ଥାକୁ ପରିଚାଳନା କରିଥାନ୍ତି। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଆମ ପାଖରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ମୋଗଲ ସମ୍ରାଟ ଇଂରେଜ ଇଣ୍ଡିଆନ୍ କମ୍ପାନୀକୁ ଆମ ଦେଶରେ ବାଣିଜ୍ୟ କରିବାର ଅନୁମତି ଦେଇଥିଲେ? ତ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ମୋଗଲ ସମ୍ରାଟ ଇଂରେଜମାନଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆମ ଦେଶରେ ବାଣିଜ୍ୟ କରିବାକୁ ଅନୁମତି ଦେଇଥିଲେ? Option A Babur, option B Akbar, option C Jahangir, option D Shah Jahan. ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଦେଖିବା ଆମ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ସି। କିଏ? ଦେଖନ୍ତୁ, ଜାହାଙ୍ଗୀର କ'ଣ ଇଂରେଜମାନଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆମ ଦେଶରେ ବାଣିଜ୍ୟ କରିବାକୁ ଅନୁମତି ଦେଇଥିଲେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଦିନରେ ଗାନ୍ଧିଜୀ ସତ୍ୟାଗ୍ରହୀମାନଙ୍କ ସହ ଗୁଜରାଟରେ ଦାଣ୍ଡି ନାମକ ସ୍ଥାନରେ ସମୁଦ୍ରରୁ ଲୁଣ ମାରିଥିଲେ? ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦିନରେ ଗାନ୍ଧିଜୀ ସତ୍ୟାଗ୍ରହୀମାନଙ୍କ ସହ ଗୁଜରାଟରେ ଦାଣ୍ଡି ନାମକ ସ୍ଥାନରେ ସମୁଦ୍ରରୁ ଲୁଣ ମାରିଥିଲେ? Option A 1930 March 12, option B 1930 April 12, option C 1930 August 9, option D 1930 August 15। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସାଙ୍ଗମାନେ, ଅପସନ୍ ନମ୍ବର ଏ, 1930 ମାର୍ଚ୍ଚ 12 ତାରିଖ ସେ କ'ଣ କରିଥିଲେ? ସତ୍ୟାଗ୍ରହୀମାନଙ୍କ ସହିତ ଦାଣ୍ଡି ନାମକ ସ୍ଥାନରେ ସମୁଦ୍ରରୁ ଲୁଣ ମାରିଥିଲେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଆମ ପାଖରେ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି"? ଦେଖନ୍ତୁ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ କହିଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି"? Option A Mahatma Gandhi, option B Lala Lajpat Rai, option C Bal Gangadhar Tilak, option D Subhash Chandra Bose. ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଯଦି ଆପଣମାନେ ସଠିକ୍ ଉତ୍ତରଟି ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଦେଖନ୍ତୁ, ଆମେ ଦେଖିବା ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ନମ୍ବର ଡି, ସୁଭାଷ ଚନ୍ଦ୍ର ବୋଷ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।